ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଉଭାଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି, ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି,
ହେତୁ କର ରାମ ନିକି ହେ ସୁଜନେ, ହେତୁ କର ରାମ ନିକି, ହେତୁ କର ରାମ ନିକି ହେ ସୁଜନେ, ହେତୁ କର ରାମ ନିକି।
ଉଭା ଧନ ମାନ ରାଜା ହରି ନେବେ, କ'ଣ ୟାର ଅର୍ଥ? ଉଭା ଧନ କହିଲେ କ'ଣ? ଓପରି ଧନ। କିଏ ହରି ନେବେ? ରାଜା ହରି ନେବେ, ବୁଝିଲେ? ଆଉ ପୋତା ହରିବେ ବାସୁକି। ପୋତା କହିଲେ ଲୁଚି ଥିବା ଧନ, ଗୁପ୍ତ ଧନ, ବା ଯାହା ଆମେ ସେ ଧନ ବିଷୟରେ କେହି ଜାଣିନଥିବେ, କେବଳ ଆମେ ଜାଣିଥିବା। ଯେଉଁ ଧନକୁ ଆମେ ସାଇତିକି ରଖିଥିବା ତାକୁ ପୋତା କହନ୍ତି। ଆଉ ସେ ସାଇତି ରଖିଥିବା ଧନ, ଗୁପ୍ତ ଧନ, ସେ ବିଷୟରେ ଆମ ଛଡ଼ା ଆଉ କେହି ଜାଣିନଥିବେ। ମହାପୁରୁଷ ତାକୁ ବାସୁକି ହରିବ, ସମୟ ଆସିବ ତାକୁ ବାସୁକି ହରିବ। ଆଉ ସେଇ ସମୟରେ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ପ୍ରଥମେ ଆମେ ଆଲୋଚନା କରିବା ଉଭା ଧନ କ'ଣ। ମାଳିକାର ମହାପୁରୁଷ ଲେଖିଲେ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଉଭା ଧନ। ଉଭା ଧନ କହିଲେ କ'ଣ? ଓପରି ଧନ। ଓପରି ଧନଟା ଆଜିକାଲି କିଏ ନ ଚାହୁଁଛନ୍ତି କି? ଓପରି ଧନ, ଓପରି ଟଙ୍କା ରୋଜଗାର କରିବାକୁ ଆଜି କଳିଯୁଗରେ କିଏ ଚାହୁଁନାହାନ୍ତି? ଆପଣ ଦେଖୁନାହାନ୍ତି, ଯେଉଁ ଜାଗାକୁ ଯିବେ, ଯେଉଁ ସ୍ଥାନକୁ ଯିବେ, ଏ କଥା ମହାପୁରୁଷ ଲେଖିଛନ୍ତି। ଏକ ପଞ୍ଚା ସିନା ପାଞ୍ଚ ଲୋ ବଉଳ, ଏକ ପଞ୍ଚା ସିନା ପାଞ୍ଚ
ବଉଳ ଲୋ, ଏକ ପଞ୍ଚା ସିନା ପାଞ୍ଚ,
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏକ ପଞ୍ଚା ସିନା ପାଞ୍ଚ ଲୋ ବଉଳ, ଏକ ପଞ୍ଚା ସିନା ପାଞ୍ଚ, ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ମହାପୁରୁଷ ଲେଖିଲେ, କହିଲେ ସମୟ ଆସିବ ଦେଖିବ। ଆଜି ଆପଣ ଦେଖନ୍ତୁ, ସେ ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥା ହେଉ, ଯେଉଁ ଆପଣ କାର୍ଯ୍ୟରେ ଯେଉଁ ସଂସ୍ଥାକୁ ଯାଆନ୍ତୁ, ଯେଉଁ ଅଫିସ ଯାଆନ୍ତୁ, ବିନା ଲାଞ୍ଚରେ କୌଣସି କାମ ହେଉଛି ନା। ଇଏ ମାଳିକା ବଚନ, ସତ୍ୟ ବଚନ, ଇଏ ମିଛ କେବେ ହେଲେ ଆପଣ ବୁଝିବେ ନାହିଁ। ଯାହା 600 ବର୍ଷ ତଳେ କାଗଜ କଲମର ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ, ଆମେ ବାରମ୍ବାର ଏ କଥା କହୁଛୁ, ପଞ୍ଚସଖାମାନେ ଲେଖିଥିଲେ। ଦେଖନ୍ତୁ କେମିତି ଗାର ମାରି ଦେଇ ଯାଇଛନ୍ତି। କହିଲେ ଉଭାଧନ ସବୁ ରୋଜା ହରିବେ, ଅର୍ଥ ସେ ଯେଉଁ ଉଭାଧନ ରୋଜଗାର କରୁଛେ।
ସରକାରୀ ବେସରକାରୀ ହେଉ, ଯେଉଁ ସଂସ୍ଥା ଆପଣ ଯାଆନ୍ତୁ, ଆପଣ ଯାହା କାମ ପାଇଁ ଯାଆନ୍ତୁ, ବରଂ ଲାଞ୍ଚ କିଛି ଦେବାକୁ ପଡ଼ିବ। ସେ ଫାଇଲ ପାସ୍ କରିବା ହେଉ ବା ଆପଣଙ୍କର ଦରଖାସ୍ତଟି ଗ୍ରହଣ କରି ତାକୁ କ'ଣ ନା ଦରଖାସ୍ତ ଅନୁମୋଦନ କରିବା ହେଉ ବା ଫାଇଲକି ପାସ୍ କରିବା ହେଉ, ଇଏ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ଲାଞ୍ଚ ନାଇଁ। ଏକ ପଞ୍ଚା ସିନା ପାଞ୍ଚ ବଉଳ, ଏକ ପଞ୍ଚା ସିନା ପାଞ୍ଚ, ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ କଳିଯୁଗରେ ହେବ। ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ।
ବେପାର ଠାରେ ନ କହିବେ ସତ, ବେପାର ଠାରେ ନ କହିବେ ସତ।
ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ। ସବୁ ଜାଗାରେ ମିଛ କାରବାର ଚାଲିଛି, ସବୁ ଜାଗାରେ ଖଣ୍ଟ, ସବୁ ଜାଗାରେ ଚୋର। ଚୌର୍ଯ୍ୟ କଲେ ଚୋର, ସବୁଠି ଚୋରି ବୃତ୍ତି ନୁହେଁ, ୟାକୁ ଚୋରି କହନ୍ତିନି କି? ତେଣୁ ମହାପୁରୁଷ କହିଲେ ବାବୁରେ, କଲମେ ମାରିବେ ମହି, କଲମରେ ମହି ମାରିବେ, କଲମରେ ସବୁ କରିବେ, କଲମ ଦ୍ୱାରା। ବୁଝିଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ ହେଉଛି, ମହାପୁରୁଷ ଲେଖିଲେ, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି।
ଜୟ।
କହିଲେ ଉଭା ଧନକୁ ଓ ରଜା ସବୁ ହରିବେ, ଉଭା ଧନ ସବୁ କଳିଯୁଗରେ ରୋଜଗାର କରିବେ। ଉଭା ଧନ କଲେ ଉପରେ ନା ଦରମା ପଇସାରେ ହାତ ମୋର କାହିଁ ବାଜିବ? ଦରମା ପଇସାରେ ହାତ ବାଜିବ ନାହିଁ, ଉପରେ ଦୁଇ ପଇସା କେମିତି ରୋଜଗାର କରିବା? ଏଇଟା ଚୋରି ବୃତ୍ତି ନୁହଁ କି? ମହାପୁରୁଷ ୟାକୁ ଲେଖିଛନ୍ତି, କହିଲେ ଖଣ୍ଟ ଚୌର୍ଯ୍ୟ, କିଏ ଦିନ ରାତିରେ ଚୋରି କରୁଛି? ଚୋରଟି ରାତିରେ ଚୋରି କରୁଛି ଘର କବାଟ ଭାଙ୍ଗିକିରି, ନହେଲେ ଗ୍ରିଲ୍ ଭାଙ୍ଗିକିରି, ନହେଲେ ସଟର ଭାଙ୍ଗିକି ଚୋରି କରୁଛି, ଦୋକାନରୁ ଘରୁ ଚୋରି କରୁଛି। ଇରେ ଦିନରେ କଲମରେ ଚୋରି କରୁନାହାନ୍ତି? କଲମରେ ମଧ୍ୟ ଚୋରି କରୁଛନ୍ତି, ସରକାରୀ ଅଫିସ ହେଉ ବା ବେସରକାରୀ ସଂସ୍ଥା ହେଉ। ଏଇଆ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ସଂସାରେ ଖଣ୍ଟ ଚୋରି ବୃତ୍ତି ଜୋରରେ ବଢ଼ିବ। ଆଉ ସେ ଖଣ୍ଟ ଚୋରି ବୃତ୍ତି ମାଧ୍ୟମରେ ଯେଉଁ ପଇସା ରୋଜଗାର କରୁଛେ ତାକୁ କ'ଣ କହନ୍ତି? ଉଭାଧନ। ଉପରି ଧନ କଲେ ଉଭାଧନ। ଆଉ ଇଏ ଉଭାଧନକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ରଜା ହରି ନେବେ। ଆପଣଙ୍କ ରଜା କେଉଁ ଅଛନ୍ତି ହରିକି ନେବେ? ଆଳି ରାଜା, କନିକା ରାଜା, ଆଠଗଡ଼ ରାଜା, ଡମ୍ପଡ଼ା ରାଜା, ବାଙ୍କି ରାଜା, ବିଭିନ୍ନ ଅଞ୍ଚଳ ସବୁ ରଜାମାନେ ଥିଲେ, ରାଜା ଶାସନ ଥିଲା, ରାଜତନ୍ତ୍ର ଥିଲା ଯେତେବେଳେ। ଆଉ ସେତେବେଳେ ଯଦି ଏଇ କଥାଟା କହିଥାନ୍ତେ, ହଁ ଆମେ ଭାବୁଥାନ୍ତେ ରାଜାମାନେ ଅଛନ୍ତି, ଆକୁ ହରିକି ନେବେ। ଆଉ ରଜା ଶାସନ କ'ଣ ଆଜି ଆଉ ଅଛି ନା? ଏଇ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି, ନୃପତି ମାନେ ମର୍ତେ ନ ରହିବେ କେହି
ବାବୁ, ନ ରହିବେ କେହି।
ନୟନେ ଦେଖିବୁ ଦିନା ଅଚ୍ୟୁତ କହି
ଦିନ ଅଚ୍ୟୁତ କହି।
ନୃପତି ମାନେଟି ମର୍ତେ ନ ରହିବେ କେହି। ଅଚ୍ୟୁତ କହିଲେ, ରାମରେ, କଳିଯୁଗରେ ନୃପତି ମାନେ କେହି ରହିବେନି, ମାନେ ରାଜା କେହି ରହିବେ ନାହିଁ। ନୟନେ ଦେଖିବୁ ଦିନ ଅଚ୍ୟୁତ କହି। ଦେଖନ୍ତୁ ମାଳିକା କେତେ ସତ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖାମାନଙ୍କର ବା ବିଶେଷ କରି ଅଚ୍ୟୁତାନନ୍ଦଙ୍କର ମାଳିକା କେତେ ସତ, ଏଥିରୁ ଆପଣ କ'ଣ ବୁଝିପାରୁନାହାନ୍ତି? ନୃପତିମାନେ କେହି ରହିବେନି, 600 ବର୍ଷ ତ ଲେଖିଥିଲେ, ଅଛନ୍ତି ନା? କହିଥିଲେ ମହାପୁରୁଷ ଏ କଥା କେ ରାଜା ହୋଇ କେହି ରହିବେ ନାହିଁ।
ଆଉ ରାଜା ହୋଇ କେହି ରହିବେ ନାହିଁ।
ରାଜା ହୋଇ କେହି ରହିବେ ନାହିଁ।
ରାଜା ହୋଇ କେହି ରହିବେ ନାହିଁ।
ବିରଜା ଶାସନ ହୋଇବ ମହି।
ଆଉ ବିରଜା ଶାସନ ହୋଇବ ମହି।
କହିଲେ ରାଜା ହୋଇ କେହି ରହିବେ ନାହିଁ, ବିରଜା ଶାସନ ହୋଇବ ମହି। ରାଜତନ୍ତ୍ର ଚାଲିଯିବ, ରାଜା ହେଇ କେହି ରହିବେନି, ବିରଜା ଶାସନ ହେବ। ତାମାନେ କ'ଣ ନା ଆମେ ଏଇଖିଣା ବାହାଘରଟେ କରୁଛେ କି ବ୍ରତଘର କରୁଛେ, କି କୌଣସି ଓଷା ପୁନେଇ ବ୍ରତ ଯାହା କରୁଛେ, ତାହା କ'ଣ ଦେଖିକି କରୁଛେ? ପାଞ୍ଜି ଦେଖିକି। ଏ ଦେଖିଲ, ପାଞ୍ଜିରେ ବାହାଘର ଅଛି, ଅମୁକ ଏଇ ଦିନକୁ ବାହାଘର ଅଛି ନା, କେଉଁ ଦିନକୁ ଅଛି ପାଞ୍ଜିରେ ଭଲ କି ଦେଖ। ବ୍ରତ ଘର କେଉଁ ଦିନ ପଡ଼ିବ, କୂଅ ଖୋଳିବା କେଉଁ ଦିନ, ଘର ପ୍ରତିଷ୍ଠା କେଉଁ ଦିନ କରିବା, ପାଞ୍ଜି ଦେଖିକି କରୁଛେ ନା ନୁହେଁ? ପିଲାର ଚୁଟି କେଉଁ ଦିନ ପକାଇବା, ଅନ୍ନପ୍ରାଶନ କେଉଁ ଦିନ କରିବା, ଚୁଟି ପକା କେଉଁ ଦିନ କରିବା, ଏସବୁ ପାଞ୍ଜିରେ ସବୁ ଲେଖା ହେଇନି କି ନୁହେଁ? କିନ୍ତୁ ଜାଣିଛନ୍ତି, ଓଡ଼ିଶାର ଦୁଇଟି ପାଞ୍ଜି ଚଳୁଛି। ଗୋଟେ ହେଲା ବିରଜା ପାଞ୍ଜି, ଆଉ ଗୋଟେ ହେଲା ଜଗନ୍ନାଥ ପାଞ୍ଜି, ନାଇଁ? ସେ ପାଞ୍ଜି ତ ବିଭିନ୍ନ ଆକାର ଅଛି, ଅସଲି ଖଡ଼ି ରତ୍ନ କି କୋହିନୂର ପ୍ରେସ୍ ପାଞ୍ଜି, ସେ ଅଲଗା କଥା। କିନ୍ତୁ ଗୋଟେ ହେଲା ଜଗନ୍ନାଥ ପାଞ୍ଜି, ଆଉ ଗୋଟେ ହେଉଛି ବିରଜା ପାଞ୍ଜି, ନାଇଁ? କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଯଦି ଆମେ ଦେଖୁଛେ ଯେ ଜଗନ୍ନାଥଙ୍କ ପାଞ୍ଜିରେ ଯଦି ଏଇ ଦିନ ବିବାହ ନାହିଁ କି ବ୍ରତ ନାହିଁ, ବିରଜା ପାଞ୍ଜି ଖେଳିବା। ହଁ, ଆମର ଏଠି ବିରଜା ପାଞ୍ଜି ଚଳୁଛି, ଆଉ ବିରଜା ପାଞ୍ଜିର ପୁରା ଅଛି, ସେଦିନ କରିହେବ, ବ୍ରତ ଘର କରିହେବ କି ବାହାଘର କରିହେବ, ନୁହେଁ କି କୂଅ ଖୋଳା ଆରମ୍ଭ କରିହେବ। ତାକୁ ଦେଖିକି ଆମେ ସେ କାର୍ଯ୍ୟଟିକୁ ସମ୍ପାଦନା କରୁଛେ, ଓଷା ପୁନେଇ ବ୍ରତ। ତ ସେଇଭଳି ମହାପୁରୁଷ ଅଚ୍ୟୁତ ଲେଖିଲେ, ଆଗକୁ ଆପଣ ଦେଖିବେ ଯେ ବିରଜା ଶାସନ ହୋଇବ ମହି, ବିରଜା ପାଞ୍ଜି ତାରି ଅନୁସାରେ ଶାସନ ଚାଲିବ। ମହାପୁରୁଷ ମାଳିକା ଲେଖିଛନ୍ତି, ଆମେ ଏହାର ଆଲୋଚନା କଲେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ନା, ଉଭାଧନ ମାନ ରାଜା ହରି ନେବେ। ଉଭାଧନ ବିଷୟ ବୁଝେଇଛେ, ରାଜାଙ୍କ ବିଷୟ ବୁଝେଇବା, ରାଜା ହରିବେ। କାହିଁକିନା ରାଜତନ୍ତ୍ର ନାହିଁ ବର୍ତ୍ତମାନ ସମୟରେ, ରାଜା ଆସିବେ କେଉଁଠୁ, ହରିବେ କେମିତି, ସେଇ କଥା ବୁଝାଉଛି। ମହାପୁରୁଷ ଲେଖିଛନ୍ତି ଏ କଥା, ରାଜା ହୋଇ କେହି କଳିଯୁଗରେ ରହିବେ ନାହିଁ। ଆପଣା ଭିତରୁ ମନ୍ତ୍ରୀ ହେଉଥିବେ ବଛା ବାବୁ,
ହେଉଥିବେ ବଛା।
ବେଶୀ ଜନମତ ହେବ ଜଗତରେ ସଚା ବାବୁ,
ଜଗତରେ ସଚା।
ତେଣୁ ଯଦି ରାଜତନ୍ତ୍ର ଚାଲିଯିବ, ଗଣତନ୍ତ୍ର ଆସିବ ବୋଲି ମହାପୁରୁଷ ମାଳିକାରେ 600 ବର୍ଷ ତଳେ ଲେଖିଥିଲେ, ଆଜି ତାହା ଯଦି ହେଇଛି, ତାହେଲେ ରାଜା କେମିତି ହରିବେ? ସେଇଥିପାଇଁ କହିଲେ କେଉଁ ଶାସନ ଚାଲିବ ନା, ଆପଣା ଭିତରୁ ମନ୍ତ୍ରୀ ହେଉଥିବେ ବଛା। ନିଜ ଭିତରୁ ମନ୍ତ୍ରୀ ସବୁ ବଛାଇ ମନ୍ତ୍ରୀ ଶାସନ ଚାଲିବ। ଆଉ ବେଶୀ ଜନମତ ହେବ ଜଗତରେ ସଚା। ସେତେବେଳେ କ'ଣ ଜନମତ ଲୋଡ଼ୁଥିଲେ? ରାଜତନ୍ତ୍ର ଯେତେବେଳେ ଥିଲା, ରାଜା ଶାସନ ଥିଲା, ସେତେବେଳେ କ'ଣ ଜନମତ ଲୋଡ଼ା ହେଉଥିଲା ନା? କ'ଣ ଲୋଡ଼ା ହେଉଥିଲା? କିଛି ଲୋଡ଼ା ହେଉଥିଲା। ରାଜା ପୁଅ ରାଜା ହେବ, ରାଜାଙ୍କ ଅନ୍ତେ ରାଜାଗାଦିରେ ବସିବ କିଏ? ଉତ୍ତରାଧିକାରୀ ଭାବରେ ରାଜାଙ୍କର ପୁଅ ବସିବ, ନାଇଁ? ସେଠି ଜନମତ ଲୋଡ଼ା ଯାଉନଥିଲା। ରାଜା ତାଙ୍କର ଅଧିକାର ସାବ୍ୟସ୍ତ କରିଥିଲେ ରାଜସିଂହାସନ ଉପରେ। ରାଜ ପରିବାରର ରାଜାଙ୍କର ରାଜ ପରିବାରର ଅଧିକାର ସିଂହାସନ ଉପରେ ଥିଲା। ରାଜା ତାଙ୍କ ପରେ ତା ପୁଅ, ତାପରେ ତା ପୁଅ, ତାପରେ ତା ପୁଅ, ଏଭଳି ବଂଶାନୁକ୍ରମିକ ଭାବରେ ଶାସନ ଚାଲୁଥିଲା, ବଂଶଗତ ଶାସନ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ବଂଶଗତ ଶାସନ ଲୋପ ହେବ କେତେବେଳେ ନା, ଯେତେବେଳେ ରାଜତନ୍ତ୍ର ଯିବ। ମାଳିକାର ମହାପୁରୁଷ ଲେଖିଛନ୍ତି, ଆଜି ତାହା ହେଇଛି। ରାଜତନ୍ତ୍ର ଚାଲିଗଲା, ଗଣତନ୍ତ୍ର ଆସିଲା। ଗଣତନ୍ତ୍ରରେ ଅଚ୍ୟୁତ କହିଲେ ବେଶୀ ଜନମତ ହେବ ଜଗତରେ ସଚା। ଜନମତରେ ଜନଙ୍କର ମତ ନେଇ ଲୋକମାନେ କ'ଣ କରିବେ? ନିଜ ମତାମତ ରଖି ଜନପ୍ରତିନିଧିକୁ ସିଲେକ୍ସନ୍ କଲେ, ନୁହେଁ? ଜନପ୍ରତିନିଧିକୁ ସେମାନେ ସ୍ଥିର କଲେ, ଏଇ ହେଉଛି ଆମର ଅଧିପତି ହେବ। ମନ୍ତ୍ରୀ ଶାସନ ଚାଲିଲା। ଆଉ ଆପଣ କହିବେ ତା ହିଁ ହେଇଛି, କିନ୍ତୁ ଜଣେ ରଜା ଅଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ଯଦି ରାଜତନ୍ତ୍ର ରହିବନି, ଗଣତନ୍ତ୍ର ଆସିବ, ପୁଣି ଜଣେ ରଜା କେମିତି ଅଛନ୍ତି? କିଏ ଅଛନ୍ତି? ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ବୃଦ୍ଧ ବାଳକ ରାଜା ହୋଇଥିବ।
ବୃଦ୍ଧ ବାଳକ ରାଜା ହୋଇଥିବ।
ବୃଦ୍ଧ ବାଳକ ରାଜା ହୋଇଥିବ।
ବୃଦ୍ଧ ବାଳକ ରାଜା ହୋଇଥିବ।
ଗୁପତରେ ସାଲସନ ଚଳିବ।
ଗୁପତରେ ସାଲସନ ଚଳିବ।
କହିଲେ ବାବୁରେ, ବୃଦ୍ଧ ବାଳକ ରାଜା ହୋଇଥିବ। ଏ କଥାକୁ ମାଳିକାରେ ମଧ୍ୟ ଲେଖିଛନ୍ତି। କହିଲେ ରାଜା କେମିତି ଅଛନ୍ତି? ରାଜା ନାହାନ୍ତି କି? ବୃଦ୍ଧ ବାଳକ ରାଜା ହୋଇଥିବ। ମାନେ କ'ଣ? ଆପଣ ଆମେ ତ ବୁଝିପାରୁନୁ ଅର୍ଥ କ'ଣ, ଟିକେ ଭଲ ଖୋଲିକିରି ବୁଝଉ। ମାଳିକା ବଚନ ନ ହୋଇବା।
ଇଏ ସତ ବୁଝି ବୁଝେଇ ପାଇଲେ, ବୁଝି ବୁଝେଇ ପାଇଲେ ସତ, ମିଛ ନୁହଁ। ବୁଝନ୍ତୁ, ଅଚ୍ୟୁତାନନ୍ଦ ପରା ଲେଖିଛନ୍ତି, ଅଚ୍ୟୁତ ଠାର ଯେ କହିବ ନିଶେ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
ଆଉ 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନାମରେ ମୋ ଠାରଗାର ସଂକେତକୁ କଳିଯୁଗରେ ଯିଏ ବୁଝିଯିବ, ଜାଣିବ ସିଏ ମୋ ଭକ୍ତ, ସିଏ ମୋ ଭକ୍ତ। ବୁଝିଲେ? ଅଚ୍ୟୁତ ଠାର କହିବ, ସେ ପ୍ରଭୁଙ୍କର ଭକ୍ତ, ସେ ପ୍ରଭୁଙ୍କର ଭକ୍ତ। ତେଣୁ ଅଚ୍ୟୁତ ଠାର ଯିଏ କହିବ ନିଶ୍ଚୟ ଭକତ ସେଇ। 256 ଜଣଙ୍କୁ ଏଇ ଗ୍ରନ୍ଥ ମିଳଇ। ଗ୍ରନ୍ଥ ମାଳିକା ଗ୍ରନ୍ଥ ମୋର ପାଇଥିବେ ପୋଥି, ସେମାନେ ବୁଝି ବୁଝାଇ ପାରିବେ। ଆଉ ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ବୃଦ୍ଧ ବାଳକ ରାଜା ହୋଇଥିବ। ବୃଦ୍ଧ ବାଳକ କ'ଣ ରାଜା ହେବ ନା? ବୃଦ୍ଧ ବାଳକ ରାଜା କଳିଯୁଗରେ ଥିବେ, ଜଣେ ରାଜା ଥିବ, ଏ କଥାକୁ ଲେଖିଛନ୍ତି। ସେଇ ବୃଦ୍ଧ ବାଳକ ରାଜା କିଏ? କହିଲେ ଏମନ୍ତ କଳି ହେବ ଶେଷା, ସେତିକି ବେଳ ରେ ନରେଶା।
ଆଉ ସେତିକି ବେଳ ରେ ନରେଶ, ସେତିକି ବେଳ ରେ ନରେଶ।
କହିଲେ ଏମନ୍ତ କଳି ହେବ ଶେଷ, ସେତିକି ବେଳରେ ନରେଶ। ନରେଶ କହିଲେ କିଏ? ରାଜା। କଳିଯୁଗ ଶେଷ ବେଳେ ରାଜା କିଏ ଜଣେ ଥିବ ନା ଦିବ୍ୟ କେଶରୀ ରାଜା ଥିବ, ତେବେ ସେ ସତ୍ୟ ଯୁଗ ହେବ।
ଆଉ ତେବେ ସେ ସତ୍ୟ ଯୁଗ ହେବ, ତେବେ ସେ ସତ୍ୟ ଯୁଗ ହେବ।
ଦିବ୍ୟ କେଶରୀ ରାଜା ଥିବ, ତେବେ ସେ ସତ୍ୟ ଯୁଗ ହେବ। ମନେ ରଖନ୍ତୁ ହେ ଜ୍ଞାନୀ, ମାଳିକାର ଆଲୋଚନା କରୁଛି। କିଏ ଶେଷ ରାଜା ଥିବେ? ଯିଏ ବୃଦ୍ଧ ବାଳକ, ସିଏ ହେଉଛନ୍ତି ଦିବ୍ୟ କେଶରୀ ରାଜା ଥିବ, ତେବେ ସେ ସତ୍ୟ ଯୁଗ ହେବ। କଳିଯୁଗ ଶେଷ ହୋଇ ତାଙ୍କ ସମୟରେ ସତ୍ୟ ଯୁଗର ଆଗମନ ହେଇଯିବ। ବୁଝିଲେ? ଆମେ କହୁନୁ, ମାଳିକାରେ ଲେଖା ହେଇଛି। ତେଣୁ ସେ ବୃଦ୍ଧ ବାଳକ ରାଜା ହେଲେ କି? ଦିବ୍ୟ ସିଂହ ଦେବ। ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର, ବିରାଧି ବୀରବର, ଅତୁଳ ବଳ ପରାକ୍ରମ, ସଂଗ୍ରାମ ସହସ୍ରବାହୁ, କ୍ଷତ୍ରିୟ ବଳ ଧୂମକେତୁ, ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ, ଯାହାଙ୍କୁ କୋଟି ଓଡ଼ିଆ ମାନେ ଚଳନ୍ତି ବିଷ୍ଣୁର ମାନ୍ୟତା ଦିଅନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ହେଉଛନ୍ତି ଆଦ୍ୟ ସେବକ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ସେ ହିଁ କଳିଯୁଗରେ ଶେଷ ବେଳକୁ ରାଜା ହେଇଥିବେ। ସତ୍ୟଯୁଗ ଆଗମନ ତାଙ୍କରି ସମୟରେ ହେବ। ସତ୍ୟଯୁଗର ଆଗମନ ତାଙ୍କରି ସମୟରେ ହେବ। ତେଣୁ ଶୁଣ ଅଚ୍ୟୁତ ଦିବ୍ୟାରାସା, ଜୁମର ଚରିତ ବିଶେଷା।
ତୁମର ଚରିତ୍ର ବିଶେଷ,
ଜୁମର ଚରିତ ବିଶେଷ। ଆଉ ଶ୍ରୀ ଦିବ୍ୟ ସିଂହ ନାମେ ରାଏ, ଏ ଯୁଗ ପ୍ରାନ୍ତେ ସେ ଉଦୟ।
ଏ ଯୁଗ ପ୍ରାନ୍ତେ ସେ ଉଦୟ, ଏ ଯୁଗ ପ୍ରାନ୍ତେ ସେ ଉଦୟ।
ଶ୍ରୀ ଦିବ୍ୟ ସିଂହ ନାମେ ରାଏ, ରାୟ କଲେ ରାଜା। ଶ୍ରୀ ଦିବ୍ୟ ସିଂହ ନାମେ ରାଏ, ଏ ଯୁଗ ପ୍ରାନ୍ତେ ସେ ଉଦୟ। ଏ ଯୁଗ କହିଲେ କଳି ଯୁଗ। ବର୍ତ୍ତମାନ ଏଇଖିଣା କେଉଁ ଯୁଗ ଚାଲିଛି? କଳି ଯୁଗ। ପ୍ରାନ୍ତେ କହିଲେ କ'ଣ? ଆଦ୍ୟ କଲେ ଆରମ୍ଭ, ମଧ୍ୟ କଲେ ମଝି, ପ୍ରାନ୍ତ କଲେ ଶେଷ। ତେଣୁ କଳିଯୁଗ ଶେଷ ବେଳେ ସେ ଉଦୟ ହେଇକି ଥିବ, କହିଲେ ଜନ୍ମ ହେଇଥିବ, ତାଙ୍କୁ ବୃଦ୍ଧ ବାଳକ କୁହାଯିବ। କାହିଁକି ବୃଦ୍ଧ ବାଳକ କୁହାଯିବ ନା, ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, କ'ଣ କହିଲେ? କହିଲେ ରାଜା ହୋଇ କେହି ରହିବେ ନାହିଁ।
ରାଜା ହୋଇ କେହି ରହିବେ ନାହିଁ।
ବିରଜା ଶାସନ ହୋଇବ ମହି।
ଆଉ ବିରଜା ଶାସନ ହୋଇବ ମହି।
1356 ଦଳ ଭାରତେ।
1356 ଦଳ ଭାରତେ।
ଟିକେ ଟିକେ ରାମ କହିଲି ତୋତେ।
ଆଉ ଟିକେ ଟିକେ ରାମ କହିଲି ତୋତେ।
ରାଜା ହୋଇ କେହି ରହିବେ ନାହିଁ, ବିରଜା ଶାସନ ହୋଇବ ମହି। 1356 ଦଳ ଭାରତେ, ଟିକେ ଟିକେ ରାମ କହିଲି ତୋତେ। ରାଜା ହେଇ କେହି ରହିବେ ନାହିଁ। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଆଉ ପୁରୁଷୋତ୍ତମ ଦେବ ରାଜା ଠାରୁ,
ପୁରୁଷୋତ୍ତମ ଦେବ ରାଜା ଠାରୁ
ଊନବିଂଶ ରାଜା ହେବ ସେଠାରୁ।
ଊନବିଂଶ ରାଜା ହେବ ସେଠାରୁ।
ତେଣୁ ରାଜତନ୍ତ୍ର ଚାଲିଯିବ, କିନ୍ତୁ ଜଣେ ରାଜା ଅଛନ୍ତି, ସେ ହେଉଛନ୍ତି କିଏ? ଦିବ୍ୟ ସିଂହ ଦେବ। ଆପଣ ମହା କହିପାରିବେ, ସେ ତ ଜଣେ ଅଛନ୍ତି ନା। ଜଗନ୍ନାଥ ଦାସ ଲେଖିଲେ, କହିଲେ ବାବୁରେ, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବ ସେଠାରୁ, 19 ଜଣ ରାଜା ହେବେ। ଜ୍ଞାନଗୁଣୀ ମଣ୍ଡଳୀ, ତାପରେ କ'ଣ ହେବ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ସୁଧୀଜନେ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ।
ବୋଲ ରେ ମନ ବୋଲ ରେ ବଳରାମ ବୋଲ ରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲ ରେ ମନ ବୋଲ ରେ ଯଶୋବନ୍ତ ବୋଲ ରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲ ରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲ ରେ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।